ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଭାବକୁ ନିକଟ ଅଭାବେ ଭେଟ ଭକ୍ତ ଭରା ପରାବଶ। କେ ମୋର ଗୁହାରି ନ ଶୁଣୁଛ କରି ଧରିଅଛ କେଉଁ ରସ। ବଚନକୁ ଏଡ଼ି ଭଗତକୁ ଛାଡ଼ି ଅନ୍ୟରେ କି ବଢ଼ି ଗଲି। ପ୍ରଭୁ ଶ୍ରୀ ଛାମୁରେ ସେବିବା ପୟରେ କି ଅପରାଧ କଲି। ନ ଶୁଣିଲା ପରି ହେଉଅଛ ହରି, ଦେଉଅଛ ଦଣ୍ଡ ସଜା। ପାଖରୁ ଅନ୍ତର କରି ନିରନ୍ତର ଦୟାରେ ହେଉଛ ଦୁଜା। ନହୁଛି କରୁଣା ଅଲେଖ ବନ ଯୁଗ ରହିଲାଣି ବାକି। ବନବାସ ଘରେ ଝାଡ଼ର ଭିତରେ କେତେ କାଳ ଥିବି ରଖି। ଚିରକାଳ ରଙ୍କ ଆଶା ମନେକ ଜନ୍ମ ଜନ୍ମାତରେ ଦୁଃଖୀ। ପ୍ରାପତ ନିଧିକି ସକଳ ସିଦ୍ଧିକି ଅଶ୍ରୁତ ଯୁଗ ଦେଖି। ଖାଇବାକୁ ଅନ୍ନ ପିନ୍ଧିବାକୁ ବସ୍ତ୍ର ସୁସ୍ଥେ ନ ମିଳୁଛି କିଛି। ଅଧର୍ମ ଜୀବକୁ ହୀନ ପାମରକୁ କେତେ ଦିନ ଦୟା ଅଛି। ଗମିବି କି ଯୋଗେ ଭକତି କି ମାର୍ଗେ ସବୁ ବୁଦ୍ଧି ଜ୍ଞାନ ନାହିଁ। ନୁହେଁ ସାଧୁ ସନ୍ଥ ନୁହଇ ପଣ୍ଡିତ ପ୍ରକୃତ ଅତିଥି ମୁହିଁ। ଆପ ପିଣ୍ଡ ପାରେ ଆପେ ଖଣ୍ଡି ପାର ବାଞ୍ଛା ପଳେ ଉଦେରିପୁ। ବିଚାରୁଛି ଚିତେ ହୃଦୟ ରଗତେ ପ୍ରଭୁ ମୋର ବଳ ବପୁ। ମହାପ୍ରଭୁ ହୋଇ କର୍ତ୍ତା ପଦ ବହି ସକଳ ହେଉଛି ତୁତା। ପିଣ୍ଡ ଦେଇ ପ୍ରଭୁ ମଣ୍ଡ ଦେଉଛ ଏ ପୁଣି କେବଣ କଥା। ଭକତ ଜୀବନ ଦରିଦ୍ରଙ୍କ ଧନ ଅନାଦିତ କୃପା ସିନ୍ଧୁ। ଆପେ ସାହା ବାହା କରିବାକୁ ଆହା ପ୍ରଭୁ ମୋର ବର୍ଗ ବନ୍ଧୁ। ଯେନେ ଜଳଧାର ସେ ଏହି ପରକାର ଯନ୍ତ୍ରରେ ସୁକୃତ ଧରି। ଚିଆ ଚୈତନ ଜୀବ ପରମକୁ ଭେଟା ଭେଟି କର ହରି। ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗକୁ ସେ ଧରି। ଭାରାହର ପୃଥି ଆଦି କର୍ମ ରୀତି କ୍ଷୀର ନୀର ପ୍ରୀତି ପରି। କଳ୍ପନା ବିଚାରୀ କାମନା ଓଙ୍କାରୀ କରିଅଛ ଉଦ ଜଗ। ମୁଁ କିସ ଜାଣଇ ପ୍ରଭୁ ସିନା ଜାଣୁ କେବେ କି ନ ହେବ ଭୋଗ। ନ ପାଞ୍ଚନ୍ତେ ଫଳ ଉପୁଜିଲା ଖଳ ସୋତେ ବାର ବସି ହାଟ। ଯେନେ ଜଳେ ବିନ ଧୀବରରେ ପୁଣି ବିନା ଦୋଷେ ହୁଏ ନଷ୍ଟ। ଚିନ୍ତା ଅର୍ଥ ନେଇ ପାଦ ତଳେ ଥୋଇ କରିଛି ବହୁତ ଆଶ। ପିତା ଥାଉ ପୁତ୍ର ସଭା ମଣ୍ଡୁଥିଲେ ଜଗତେ ବଲିବେ କିସ। ନୁହ ସିଂହାସନ ଜଗିବେ ସେଦିନ ଯାଉ ପଛେ ଏହି ମତେ। ମୋହର ନିମନ୍ତେ ଶ୍ରୀ ଶ୍ୟାମଙ୍କୁ ନିନ୍ଦା କାହିଁ ପାଇ ଅନିମିତେ। ସଂସାର ଆଚାରେ ମନର ବିଚାରେ ମାୟାକୁ ଆବରି ଦେଖି। କୃପା ହସ୍ତ ସନ୍ତ ଏ ବିଷମ ପଥ କର୍ମେ ଯେବେ ନାହିଁ ଲେଖି। ଲାଭ ହାନି ବେନି ପ୍ରକାରେ ଲିହିଛି ସବୁ କାଳେ ନୁହେଁ ଚିର। ଦେଶନ ବାଳକ ଶିଶୁଙ୍କର ମଳେ ନିମିଷେକ ଖେଳ ଘର। ପ୍ରେମ ପୁଲକିତ ଅଶ୍ରୁ ଜଳ ଯୁକ୍ତ କ୍ରୋଧ ଭରେ ଗଦ ଗଦ। କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ ତିନି ଶତ ପଦ। କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ ତିନି ଶତ ପଦ। କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ ତିନି ଶତ ପଦ।
ତିନି ପଦ। ବ୍ରହ୍ମ ହିମାଲେ।